ୱାଓ, ଆସିଗଲା ମୋର ଫେଭରାଇଟ୍ ବିଙ୍ଗୋ ମ୍ୟାଡ୍ ଆଙ୍ଗେଲ୍ସ। ପ୍ୟାକେଟର ରେଟ୍ ହେଉଛି 10 ଟଙ୍କା। ଦେଖିବା ଏଥିରୁ କେତେ ବାହାରୁଛି। 1, 2, 3, 20, 21। 21 ମାନେ ଧରନ୍ତୁ 20, 20ଟା ପିସ୍କୁ 10 ଟଙ୍କା। ତାହେଲେ ଏଇ 2ଟା ଚିପ୍ସକୁ ଟଙ୍କାଟେ। ହଁ ହଉ, ଖାଇବାକୁ ଇଚ୍ଛା ହେଉଛି, ଖାଇଦବା। କେତେ ଜଲ୍ଦି ସରିଗଲା। ମା, ମା।
ହଁ ଗେଲୁ।
ମା, 10 ଟଙ୍କାର ମ୍ୟାଡ୍ ଆଙ୍ଗେଲ୍ସ ଆଣିଥିଲି, 20ଟା ପିସ୍ ବାହାରିଲା ଆଉ ଏତେ ଜଲ୍ଦି ସରିଗଲା। ମୋ ମନ ପୁରିଲାନି କି ପେଟ ବି ପୁରିଲାନି।
ମାତ୍ର 10 ଟଙ୍କାରେ ଆମେ ପ୍ରସ୍ତୁତ କରିବା ପୁରା ଥାଳିଏ ବିଙ୍ଗୋ ମ୍ୟାଡ୍ ଆଙ୍ଗେଲ ଚିପ୍ସ।
ତାହେଲେ ଜଲ୍ଦି କର ମା, ଜଲ୍ଦି।
ଆଉ ତା ସହିତ ଗୋଟେ ଚିଜ୍ର ବଢ଼ିଆ ସ୍ୱାଦିଷ୍ଟ ଡିପ୍ଟେ ବି କରିବା, ବୁଡ଼େଇକି ଖାଇବୁ, ମସ୍ତ ଲାଗିବ।
ୟମ୍ମି।
ଆମେ କେବଳ ଚାଉଳରେ ପ୍ରସ୍ତୁତ କରିବା ବିଙ୍ଗୋ, ସେ ପୁଣି ଦୁଇ ପ୍ରକାରର ପ୍ରୋସେସ୍ରେ। ଚାଲନ୍ତୁ ଏବେ ଦେଖିବା ସେଇ ଦୁଇ ପ୍ରକାରର ପ୍ରୋସେସ୍ରେ ଆମେ କେମିତି ପ୍ରସ୍ତୁତ କରିପାରିବା ଆମର ବିଙ୍ଗୋ ମ୍ୟାଡ୍ ଆଙ୍ଗେଲ ଚିପ୍ସ। ଆମେ ଏଠି ଚାଉଳର ବିଙ୍ଗୋ କରିବା ପାଇଁ ଏବେ ନେଇଛୁ, ଦେଖନ୍ତୁ, ଏଇ ଯେଉଁ ଗ୍ଲାସ୍ ଅଛି, ଛୋଟ ଗ୍ଲାସ୍, ଏଇଟା ହେଉଛି 100 ଗ୍ରାମର ଗ୍ଲାସ୍। ଏଇ ଗ୍ଲାସ୍ରେ ଆମେ ଗୋଟେ ଗ୍ଲାସ୍ ଅରୁଆ ଚାଉଳ 5 ଘଣ୍ଟା ପାଇଁ ବତୁରେଇକି ରଖିଦେଇଥିଲୁ। ଆଉ ବତୁରେଇବା ପୂର୍ବରୁ ତାକୁ ଆମେ 4-5 ଥର ଭଲରେ ଧୋଇକି ସଫା ପାଣି ଦେଇକି ଆମେ ତାକୁ ବତୁରେଇକି ରଖିଥିଲୁ। ଏବେ ଚାଉଳ ଦେଖନ୍ତୁ ଭଲ ଭାବରେ ବତୁରି ସାରିଛି। ଏବେ ଆମେ ଏଇ ଚାଉଳରୁ ପାଣିକୁ ବାହାର କରିଦେବା। ଏଇ ଚାଉଳକୁ ଏବେ ଆମେ ଗ୍ରାଇଣ୍ଡରର ଜାର୍ରେ ଦେଇଦେବା। ଆମେ ଏଇ ଚାଉଳକୁ ପୁରା ଚିକଣ କରିକି ବାଟିବା, କିନ୍ତୁ ତା ପୂର୍ବରୁ ଆମେ କିଛି ମସଲା ଏଥିରେ ମଧ୍ୟ ପକାଇବା, ଆମର ବିଙ୍ଗୋର ଯେଉଁ ଆମେ ବ୍ୟାଟର ପ୍ରସ୍ତୁତ କରିବା ସେଟାକୁ ଫ୍ଲେଭରଫୁଲ୍ କରିବା ପାଇଁ। ଏଠି ଆମେ ନେଇଛୁ 6-7 କୋଲା ରସୁଣ, ଗୋଟେ ପିଆଜକୁ ମଧ୍ୟ ଆମେ କାଟିକି ନେଇଛୁ। ଆଉ ଏବେ ଦେବା ଗୋଟେ ଛୋଟ ଚାମଚ ଜିରା। ଆଉ ଏବେ ଦେବା 2ଟି ଟମାଟୋକୁ କାଟିକି ନେଇଯିବା। 2ଟି ଟମାଟୋକୁ କାଟିକି ଏଥିରେ ଦେଇଦେବା। ଯେହେତୁ ଆମେ ଆମର ବିଙ୍ଗୋକୁ ଟମାଟୋର ଫ୍ଲେଭର ଦେଇକି ପ୍ରସ୍ତୁତ କରିବା, ସେଥିପାଇଁ ଆମେ 2ଟି ଟମାଟୋ ନେଇଛୁ 100 ଗ୍ରାମ ଚାଉଳ ପାଇଁ। ଏବେ ୟାକୁ ବିନା ପାଣିରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ପାଣି ଦେଲେ, ଅଧିକ ପାଣି ହେଇଗଲେ ଆମର ଚାଉଳ ଭଲ ଭାବରେ ଚିକଣ ହେଇକି ବାଟି ହେବନି। ସେଥିପାଇଁ ଆମେ ବିନା ପାଣିରେ, ଯେହେତୁ ଟମାଟୋର ମଧ୍ୟ ପାଣି ଅଂଶ ଅଛି, ସେଥିପାଇଁ ଆମେ ବିନା ପାଣିରେ ୟାକୁ ପୁରା ଚିକଣ କରିକି ବାଟିଦେବା। ଦେଖନ୍ତୁ, ଏମିତି ଚିକଣ କରିକି ବାଟିବା। ଯେହେତୁ ଆମେ ଟମାଟୋ ପକାଇଛେ, ତା'ର ରଙ୍ଗ ମଧ୍ୟ ଟିକେ ବଦଳି ଯାଇଛି, ମାନେ ଟିକେ ଅରେଞ୍ଜ କଲର୍ ହେଇଯାଇଛି। ଆଉ ଏଥିରେ ଆମେ ପିଆଜ, ରସୁଣ, ଜିରା ପକାଇଥିବାରୁ ଆମର ବିଙ୍ଗୋ ଚିପ୍ସର ସ୍ୱାଦ ବହୁତ ବଢ଼ିଆ ରହିବ ଏଇ ବ୍ୟାଟରରେ କଲେ। ଏବେ ଆମେ ବ୍ୟାଟରକୁ ଗୋଟେ ବୋଲ୍କୁ କାଢ଼ିଦେବା। ଯେହେତୁ ଆମେ ଟମାଟୋ ଦେଇକି ଏଥିରେ ବାଟିଛେ, ଟମାଟୋର ମଧ୍ୟ ପାଣି ଅଂଶ ଅଛି। ଏଥିରେ ଅଧିକ ପାଣି ଦେବାନି, ଯେତିକି ଚାଉଳ ନେଇଥିବା ଆମେ ସେତିକି ହିଁ ପାଣି ଦେବା। ଯଦି ଆପଣ ଟମାଟୋ ପକାଇବେନି, ତେବେ 1.5 ଗୁଣ ପାଣି ଏଥିରେ ଟୋଟାଲ୍ ବ୍ୟବହାର କରିବେ। ଆଉ ଯଦି ଟମାଟୋ ପକାଇବେ, ତାହେଲେ ଯେତିକି ଚାଉଳ ସେତିକି ପାଣି ହିଁ ଆମେ ନେବା। ଯେହେତୁ ଆମେ ଏଇ ଗ୍ଲାସ୍ରେ ଚାଉଳ ନେଇଥିଲୁ ଗୋଟେ ଗ୍ଲାସ୍, ପାଣି ମଧ୍ୟ ନେବା ଏଇ ଗୋଟିଏ ଗ୍ଲାସ୍ ନେବା। ଏଇ ପାଣିକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଯେଉଁ ଲାଗିଥିବ ଆମର ଅବଶିଷ୍ଟ, ଯେଉଁ ବାଟିଥିଲେ, ସେଇ ପାଣି ହିଁ ଆମେ ପିଛୁଳେଇକି ଦେଇଦେବା ଏଠି। ଏବେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ। ଏସବୁକୁ ଦେଇକି ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏମିତି ପାଣିଆ ବ୍ୟାଟର। ଏଇ ବ୍ୟାଟରରୁ ଆମେ ଦୁଇ ପ୍ରକାରର ପ୍ରୋସେସ୍ରେ ପ୍ରସ୍ତୁତ କରିବା ଆମର ଟ୍ରାଙ୍ଗେଲ୍ ମ୍ୟାଡ଼୍ ଆଙ୍ଗେଲ୍ ଚିପ୍ସ।
ସେଥିପାଇଁ ପ୍ରଥମ ପ୍ରଣାଳୀଟି ପ୍ରଥମେ ଦେଖନ୍ତୁ, ତାପରେ ଆମେ ପ୍ରସ୍ତୁତ କରିବା ଆମର ଦ୍ୱିତୀୟ ପ୍ରୋସେସ୍। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବା ତାୱା। ତାୱା ଏବେ ଭଲ ଭାବରେ ଗରମ ହେଇଗଲାଣି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଟିକେ ପାଣି ଛିଞ୍ଚିଦେବା ପ୍ରଥମେ, ଆଉ ଗୋଟେ କପଡ଼ାରେ ସେ ପାଣିକୁ ପୋଛିଦେବା। ଆଉ ଏବେ ଆମର ଫ୍ଲେମ୍ ଅଛି ମିଡ଼ିୟମ୍ ଫ୍ଲେମ୍। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଯେତେବେଳେ ବ୍ୟାଟର୍ ପକାଇବା, ପକାଇ ସାରିବା ପରେ ଆମେ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। ଏବେ ଆମେ ତାୱାରେ ବ୍ୟାଟର୍ ଦେବା ଆଉ ତାକୁ ପୁରା ପତଳା କରିକି ଆମେ ସ୍ପ୍ରେଡ଼୍ କରିଦେବା। ଯେମିତି ଆମେ ଦୋସା ପ୍ରସ୍ତୁତ କରନ୍ତି, ସେମିତି ପୁରା ପତଳା ଗୋଟେ ସିଟ୍ ପ୍ରସ୍ତୁତ କରିବା। ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଉପର ବ୍ୟାଟର୍ ଶୁଖିବା ପର୍ଯ୍ୟନ୍ତ କୁକ୍ କରିବା। ଏମିତି କୁକ୍ ହେବାକୁ ମାତ୍ର ଗୋଟେ ମିନିଟ୍ ସମୟ ହିଁ ଲାଗିବ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଗୋଟେ ମିନିଟ୍ କୁକ୍ ହେଲା ପରେ ଉପରଟା ପୁରା ଶୁଖିଯାଇଛି। ଏବେ ଆମେ ଆକୁ ବାହାର କରିଦେବା। ଆମେ ଆକୁ ଦୁଇ ପଟ ସାଇଡ଼୍ କୁକ୍ କରିବାନି, କେବଳ ଦେଖିବେ ଯେତେବେଳେ ବ୍ୟାଟର୍ ଭଲ ଭାବରେ ଶୁଖିଯିବ ଉପର ବ୍ୟାଟର୍, ସେତେବେଳେ ଆମେ ତାକୁ ବାହାର କରିଦେବା। ଦେଖନ୍ତୁ, ଆଉ ଆକୁ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ଆମେ ଯେଉଁ ସିଟ୍ ପ୍ରସ୍ତୁତ କରିଥିଲେ, ସେ ପୁରା ଥଣ୍ଡା ହେଇସାରିଲାଣି। ଦେଖନ୍ତୁ କେତେ ପତଳା ହେଇଛି। ଆମେ ଏଠି ଦୁଇଟି ପ୍ରସ୍ତୁତ କରିକି ରଖିଛୁ। ଯେମିତି ବିଙ୍ଗୋ ମ୍ୟାଡ଼୍ ଆଙ୍ଗେଲ ଟ୍ରାଇଙ୍ଗେଲ୍ ସେପ୍ରେ କଟାଯାଏ, ସେମିତି ଆମେ କାଟିବା। ପ୍ରଥମେ ଆମେ ଚାରିପଟୁ ବାହାର କରିଦେବା ପୁରା ସାଇଜ୍ କରିକି। ଆକୁ ଆପଣମାନେ ଛୁରୀରେ ମଧ୍ୟ କାଟିପାରିବେ। ଦେଖନ୍ତୁ, ଆମର ଗୋଟେ ଚାରିକଣିଆ ଗୋଟେ ସେପ୍ ଦରକାର। ତାପରେ ଆମେ କ'ଣ କରିବା ନା, ଛୋଟ ଛୋଟ ଖଣ୍ଡ କରିକି କାଟିଦେବା। ଦେଖନ୍ତୁ, ଏମିତି ଆମେ କାଟିବା। ତାପରେ ଆମେ ଏମିତି ମଝିରୁ କାଟିଦେବା। ଦେଖନ୍ତୁ, ତାପରେ ଆମେ କ'ଣ କରିବା ନା, ଯେହେତୁ ଆମକୁ ଟ୍ରାଙ୍ଗେଲ୍ ସେପ୍ ଦରକାର, ଆମେ ଏମିତି ଅଧାରୁ ଦେଖନ୍ତୁ ଦୁଇ ଭାଗ କରିଦେବା। ଦେଖନ୍ତୁ ଏମିତି। ତାପରେ ଆମେ ସବୁ ସିଟ୍କୁ ଅଲଗା କରିକି କାଢ଼ିଦେବା। ଦେଖନ୍ତୁ, ସବୁ ଖୋଲିଯିବ ଆରାମସେ। ସବୁ ଖୋଲିକି ଆମେ ଅଲଗା ଅଲଗା କରିକି ରଖିଦେବା। ଦେଖନ୍ତୁ, ଆମେ ଏଠି ଏତିକି ବାହାର କରିଛୁ ଟ୍ରାଙ୍ଗେଲ୍ ସେପ୍ର। ଇଏ ତ ଗଲା ଗୋଟେ ପ୍ରକାରର ମେଥଡ଼। ଆକୁ ଆମେ ଗରମ ତେଲରେ ଛାଣିବା। ଇଏ ହେଲା ଗୋଟେ ପ୍ରକାରର ମେଥଡ଼। ଆଉ ଗୋଟେ ପ୍ରକାରର ମେଥଡ଼ ଦେଖନ୍ତୁ। ଏବେ ଆମେ ନେଇଯିବା କଡ଼େଇରେ ଗୋଟେ ବଡ଼ ଚାମଚ ତେଲ। ଆଉ ତାପରେ ଆମେ ଯେଉଁ ବ୍ୟାଟର୍ ପ୍ରସ୍ତୁତ କରିଥିଲେ, ଏଇ ବ୍ୟାଟର୍ ଦେଖନ୍ତୁ, ସବୁ ମିଶାମିଶି କରିକି ଚାଉଳ ଆଉ ଟମାଟର, ତାକୁ ଗୋଳେଇକି ଦେଇଦେବା ଏଠି। ଆଉ ଏବେ ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବା। ଗ୍ୟାସ୍ରେ ମିଡ଼ିୟମ୍ ଫ୍ଲେମ୍ରେ ବସେଇକି ତାକୁ କଣ୍ଟିନ୍ୟୁଅସ୍ ଘାଣ୍ଟିବା। ଯେତେବେଳେ ଏମିତି ଶୁଖିଲା ଡୋ ହେଇଯିବ, ସେତେବେଳେ ଆମେ ଫ୍ଲେମ୍କୁ କରିଦେବା ଲୋ। ଆଉ ଗୋଟେ ମିନିଟ୍ ପାଇଁ ଆଉ ଟିକେ ଶୁଖିଲା ହେବା ପର୍ଯ୍ୟନ୍ତ ତାକୁ ଟିକେ କୁକ୍ କରିବା। ଏବେ ଦେଖନ୍ତୁ, ଆମର କେତେ ସୁନ୍ଦର କଲର୍ ଆସିଛି, ଯେହେତୁ ଆମେ ଟମାଟର ବ୍ୟବହାର କରିଛେ। ଏବେ ଗୋଟେ ମିନିଟ୍ ଆମର ଲୋ ଫ୍ଲେମ୍ରେ କୁକ୍ ହେଲା ପରେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ ଗୋଟେ ଢାଙ୍କୁଣୀ ଦ୍ୱାରା ଘୋଡ଼େଇକି ରଖିଦେବା। ଏମିତି କଲେ ଆମର ଡୋଟି ପୁରା ସଫ୍ଟ ଆଉ ଭଲ ଭାବରେ କୁକ୍ ହେଇକି ପୁରା ସଫ୍ଟ ହେଇଯିବ। ଏମିତି ତାକୁ ଆମେ 5ରୁ 7 ମିନିଟ୍ ପାଇଁ ରଖିବା। ଏବେ 5ରୁ 10 ମିନିଟ୍ ପରେ ଦେଖନ୍ତୁ, ଡୋ ଆମର ଟିକେ ଥଣ୍ଡା ହେଇସାରିଛି। ଦେଖନ୍ତୁ କେତେ ସଫ୍ଟ ହେଇଛି ଡୋଟି ଆଉ ବିଲକୁଲ ହାତରେ ଲାଗୁନି।
ଦେଖନ୍ତୁ, ଏମିତି ଗୋଟେ ସ୍ମୁଥ୍ do ଆମେ କରିଦେବା ଆଉ ତାକୁ ଟିକେ ଭଲ ଭାବରେ ଏମିତି ଚକଟି ଦେବା, ଯେମିତି ଆମେ ଅଟା ଚକଟନ୍ତି ସେମିତି ଟିକେ ପୁରା ସ୍ମୁଥ୍ କରିଦେବା ଚକଟିକି। ଏବେ ଆମେ ଡୋକୁ ଯେମିତି ଆମେ ରୁଟି କରନ୍ତି ସେମିତି ଅଟାରେ ଡଷ୍ଟ କରିକି ଆମେ ଏବେ ବେଲିବା ତାକୁ, ଗୋଟେ ପତଳା ରୁଟି ପ୍ରସ୍ତୁତ କରିବା ଏଇ ଡୋରେ। ପୁରା ଧୀରେ ଧୀରେ ପତଳା କରିକି ପୁରା ଧୀରେ ଧୀରେ ବେଲିବା। ଏତିକି ଥିକନେସ୍ କରିକି ଆମେ ବେଲି ଦେଇଛୁ। ଏବେ ଆମେ ତାକୁ କାଟିବା ଯେମିତି ପୂର୍ବ ମେଥଡ଼ରେ କାଟିଥିଲେ। ଆମେ ତାକୁ ଟ୍ରାଇଙ୍ଗଲ୍ ସେପ୍ ଦେବା। ଏଇ ଯେଉଁ ଅବଶିଷ୍ଟ ବଳିଲା ତାକୁ ଆମେ ଆଉ ଥରେ ଗୋଲ କରିକି ବେଲିକି ତାକୁ ପୁଣି ଟ୍ରାଇଙ୍ଗଲ୍ ସେପ୍ର କାଟିକି ପ୍ରସ୍ତୁତ କରିପାରିବା। ଏବେ ତାକୁ ଆମେ କାଟିବା ଛୋଟ ଛୋଟ ସିଟ୍ କରିକି। ଦେଖନ୍ତୁ, ଏମିତି ଆମର ପ୍ରସ୍ତୁତ ହେଇଗଲା। କାଟିବା, ଟ୍ରାଇଙ୍ଗଲ୍ ସେପ୍ ଦେବା। ସେଥିପାଇଁ ଗୋଟେ ପଟ ଏମିତି କାଟିବା, ଏମିତି କରିବେ ଏପଟୁ। ଦେଖନ୍ତୁ, ଏମିତି ହିଁ ଆମକୁ ଦରକାର। ଏବେ ଆମେ ସବୁ ସିଟ୍କୁ ଏମିତି ଟ୍ରାଙ୍ଗେଲ୍ ସେପ୍ର କାଟିଦେବା। ଗୋଟେ ଫୋକ୍ ବା କଣ୍ଟା ଚାମଚରେ ଟିକେ ଟିକେ ଆମେ ହୋଲ୍ କରିଦେବା, ଯାହାଫଳରେ କି ସେ କ'ଣ ହେବ ନା ଫୁଲିବନି ଆଉ କ୍ରିସ୍ପି ହେଇଯିବ, ପୁରା କ୍ରିସ୍ପି ହେଇଯିବ ଭିତରୁ। ଯେତେବେଳେ ବେଲିବେ ତାପରେ ଆପଣମାନେ ଫୋକ୍ରେ ବେଲି ସାରିବା ପରେ ଆପଣମାନେ ଫୋକ୍ରେ ଏମିତି ଚିହ୍ନ ଦେଇଦେବେ, ତାପରେ ଆପଣମାନେ କାଟିବେ। ଏମିତି ଆପଣମାନେ ଖୋଲି ଖୋଲି ରଖିବେ, ତା ଉପରେ ଉପରେ ଚଢ଼େଇକି ରଖିବେନି। ଏମିତି ଖୋଲି ଖୋଲିକି ରଖିଲେ ସେ କାହା ସହିତ କେହି ଲାଗିବନି ଆଉ ବଢ଼ିଆ ଛାଣି ହେଲା ବେଳକୁ ମଧ୍ୟ ଗୋଟି ଗୋଟି ହେଇକି ଛାଣି ହେବ। ଏବେ ଦେଖନ୍ତୁ, ଆମର ଯେଉଁ ଅବଶିଷ୍ଟ ବଳି ଯାଇଥିଲା ତାକୁ ମଧ୍ୟ ଆମେ ଆଉ ଥରେ ବେଲିଦେବା। ଏମିତି ଆମେ ବେଲିକି ଗୋଟେ ରୁଟି ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଏତିକି ପତଳା। ତାପରେ ଆମେ କ'ଣ କରିବା ନା ଫୋକ୍ରେ ଏମିତି ଟିକେ ଜଷ୍ଟ ଦାଗ ଲଗେଇଦେବା ବା ହୋଲ୍ କରିଦେବା। କଟରେ ଟିକେ ଲଗେଇଦେବା, ଯେଉଁଥିରେ ଆପଣ କାଟିବେ, ଛୁରୀ ହେଉ କି ପିଠା ଖଡ଼ିକା, ସେଥିରେ ଟିକେ ତେଲ ଲଗେଇଦେବା। ତାପରେ ଆମେ ତାକୁ ଚାରିପଟୁ ପ୍ରଥମେ କାଟିକି ବାହାର କରିଦେବା। ଦେଖନ୍ତୁ, ଏଇଟା ଆମେ ହେଉଛି ଜନ୍ତିକି ନେଇଛନ୍ତି ତାର ଟ୍ରାଙ୍ଗେଲ୍ ସେପ୍ର, ଆଉ ଯେଉଁ ଆମେ ସିଟ୍ ବନେଇକି ନେଇଥିଲେ ତାର ଟ୍ରାଙ୍ଗେଲ୍ ସେପ୍ ହେଉଛି ଏଇଟା। ଆପଣମାନେ ଡିଫରେନ୍ସ ନିହାତି ଜାଣିପାରୁଥିବେ, କିନ୍ତୁ ସ୍ୱାଦରେ ବିଲକୁଲ ଫରକ ରହିବନି। ଆପଣମାନଙ୍କୁ ଯେଉଁ ପ୍ରୋସେସଟା ସହଜ ଲାଗିବ ଆପଣମାନେ ସେମିତି କରିପାରିବେ। ଦେଖନ୍ତୁ, ଆପଣ ଯଦି ସିଟ୍ରୁ ପ୍ରସ୍ତୁତ କରିବେ ଆପଣଙ୍କୁ ଜନ୍ତିବାକୁ ପଡ଼ିବନି କି ବେଲିବାକୁ ବି ପଡ଼ିବନି। ଡାଇରେକ୍ଟ ଗୋଟେ ଦୋସା କରିଦେବେ, ଦୋସା ଭଳିଆ ଗୋଟେ ସିଟ୍ ପ୍ରସ୍ତୁତ କରିଦେବେ, ତାକୁ ଥଣ୍ଡା ହେଲା ପରେ ଏମିତି ଟ୍ରାଙ୍ଗେଲ୍ ସେପ୍ରେ କାଟିଦେବେ। ଆଉ ଯଦି ଏମିତି ନ କରିବେ ତାହେଲେ ଆପଣମାନେ ଜନ୍ତିବେ, ଜନ୍ତି ସାରିଲା ପରେ ଥଣ୍ଡା ହେଲା ପରେ ତାକୁ ବେଲିକି ଏମିତି କାଟିବେ। ଏବେ ଦୁଇଟି ଯାକ ମେଥଡ଼ର ଟ୍ରାଙ୍ଗେଲ୍ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଛାଣିବା ତାକୁ। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବା ଛାଣିବା ପାଇଁ କଡ଼େଇ ବା ଫ୍ରାଇଂ ପ୍ୟାନ୍, ଆଉ ସେଥିରେ ଦେବା ତେଲ, ଆଉ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଆମର ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ପ୍ରଥମେ ପକାଇବା ଯେଉଁ ସିଟ୍ରେ ପ୍ରସ୍ତୁତ କରିଥିଲେ ଟ୍ରାଙ୍ଗେଲ୍, ଗୋଟି ଗୋଟି କରିକି ପକାଇବା। ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ପୁରା କ୍ରିସ୍ପି କରିକି ଛାଣିଦେବା। ଲୋ ଫ୍ଲେମ୍ ଦେବେନି। ଲୋ ଫ୍ଲେମ୍ ହେଲେ କ'ଣ ହେବ ନା ଆମର ଯେଉଁ ଚିପ୍ସ ତେଲ ଟାଣିଦେବ। ହାଇ ଫ୍ଲେମ୍ କରିବେ ତାହେଲେ ପୋଡ଼ିଯିବ ଚିପ୍ସ ଗୁଡ଼ିକ। ସେଥିପାଇଁ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ। ଯେତେବେଳେ ଦୁଇ ପଟ ସାଇଡ଼୍ ପୁରା କ୍ରିସ୍ପି ହେଇଯିବ ତାପରେ ତାକୁ ଆମେ ବାହାର କରିବା।
ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି। ଏବେ ଆମେ ୟାକୁ ବାହାର କରିଦେବା। ଏବେ ଆମେ ପକାଇବା ଯେଉଁ ଜନ୍ତିକି ଆମେ ପ୍ରସ୍ତୁତ କରିଥିଲେ ଟ୍ରାଙ୍ଗେଲ୍, ସେଇଟା ଏବେ ଧୀରେ ଧୀରେ ପକାଇବା, ଗୋଟି ଗୋଟିକି ପକାଇବା, ଉପର ଉପର ଲଦିକି ଦେବାନି। ଧୀରେ ଧୀରେ ଗୋଟେ ଗୋଟେ ଚାରିଆଡ଼କୁ ସ୍ପ୍ରେଡ଼୍ କରିକି ପକାଇବା। ସେମିତି ଆମର ଫ୍ଲେମ୍ ରହିଛି ମିଡ଼ିୟମ୍ ଫ୍ଲେମ୍। ଆଉ ପୁରାପୁରି କ୍ରିସ୍ପି ହେଇସାରିବା ପରେ ତାକୁ ବାହାର କରିବା। ଏବେ ଆମର ଭଲ ଭାବରେ କ୍ରିସ୍ପି ହେଇଯାଇଛି, ତାକୁ ଏବେ ବାହାର କରିଦେବା। ଆପଣମାନଙ୍କୁ ଦୁଇଟି ପ୍ରଣାଳୀରୁ କେଉଁ ପ୍ରଣାଳୀଟି ବେଶୀ ସହଜ ଲାଗିଥିବ, ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରିବା ସହିତ ସେୟାର କରିବେ। ଆଉ ଯଦି ନୂଆ ହୋଇଥାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଦେଖନ୍ତୁ, ଆମେ ତିନି ବ୍ୟାଚ୍ରେ ଆମେ ଏସବୁ ଛାଣି ଦେଇଛେ। ଆପଣମାନେ ଭାବୁଥିବେ ଏଇଟା ପୋଡ଼ିଯାଇଛି, କିନ୍ତୁ ଏଇଟା ବିଲକୁଲ ପୋଡ଼ିନି। ଟମାଟୋ ଯୋଗୁଁ ତା'ର କଲର୍ଟା ଏମିତି ହିଁ ଆସିଛି, ପୁରା ଡାର୍କ ମେରୁନ୍ କଲର୍। ଯଦି ଆପଣମାନେ ଟମାଟୋ ପକାଇବେନି, ତାହେଲେ ଏମିତି କଲର୍ ଆସିବନି, ଟିକେ ଫିକା କଲର୍ ଆସିବ। ଦେଖନ୍ତୁ, ଆମେ ଯେଉଁ ଜନ୍ତିକି ନେଇଥିଲେ ତାର ଟ୍ରାଙ୍ଗେଲ୍ ଏମିତି ହେଇଛି। ଆମେ ଦୋସା ପରି କରିକି ସିଟ୍ କରିକି ନେଇଥିଲେ, ଦେଖନ୍ତୁ ସେଇଟା ଏମିତି ହେଇଛି, କେତେ କ୍ରିସ୍ପି ଅଛି। ଆଉ ଏଇଟା ଆମେ ଯେଉଁ ଜନ୍ତିକି ନେଇଥିଲେ, ଦେଖନ୍ତୁ କେତେ କ୍ରିସ୍ପି। ଆପଣମାନଙ୍କୁ ଯେଉଁଟା ସହଜ, ଆପଣମାନେ କରିପାରିବେ। ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଏଥିରେ ଆମେ ଫ୍ଲେଭରଫୁଲ୍ ମସଲା କିଛି ପକାଇବା। ଟିକେ ଲୁଣ, ଟିକେ ଲଙ୍କାଗୁଣ୍ଡ ଆଉ ଅଧା ଛୋଟ ଚାମଚ ଦେବା ଚାଟ୍ ମସଲା ପାଉଡ଼ର। ଆମେ ଏଠି ଦେବା ମ୍ୟାଗି ମସଲାର ଗୋଟେ ପାଉଚ୍, ଗୋଟେ ପାଉଚ୍ ପୁରା ପକାଇଦେବା। ବହୁତ ବଢ଼ିଆ ସ୍ୱାଦ ଲାଗିବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବେ ଏଇସବୁକୁ ଭଲ ଭାବରେ ମିଶାଇଦେବା। ଏବେ ଆମେ ଯେଉଁ ବିଙ୍ଗୋ ଚିପ୍ସ ପ୍ରସ୍ତୁତ କରିଥିଲେ, ତାକୁ ଏଥିରେ ଦେଇଦେବା। ଏଇଟା ସିଟ୍ ବାଲା, ତାକୁ ବି ଦେଇଦେବା। ଆମର ସବୁ ମସଲା ଗୁଣ୍ଡ ପ୍ରତ୍ୟେକ ଚିପ୍ସରେ ପୁରା ଲାଗିକି ରହିଯିବ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ପୁରା ପ୍ୟାକେଟରୁ ବି ବହୁତ ସ୍ୱାଦିଷ୍ଟ ବିଙ୍ଗୋ ମ୍ୟାଡ୍ ଟ୍ରାଙ୍ଗେଲ୍ସ। ଆଉ ଏ ବିଙ୍ଗୋ ଚିପ୍ସ ସହିତ ଡିପ୍ କରିକି ଖାଇବା ପାଇଁ ଆମେ ପ୍ରସ୍ତୁତ କରିଛୁ ଗୋଟେ ବହୁତ ବଢ଼ିଆ ଡିପ୍। ଚାଲନ୍ତୁ ଦେଖିବା। ୟା ସହିତ ଡିପ୍ କରିକି ଖାଇବାକୁ ବହୁତ ବଢ଼ିଆ ଲାଗିବ।
ମାତ୍ର ଗୋଟେ ମିନିଟ୍ ସମୟ ଭିତରେ ଆମେ ପ୍ରସ୍ତୁତ କରିବା ଚିଜ୍ର ଗୋଟେ ଡିପ୍ ବହୁତ ଶସ୍ତାରେ। ଆମେ ପ୍ରଥମେ ନେବା ଗୋଟେ ସିଝା ଆଳୁ। ଆଳୁକୁ ଭଲ ଭାବରେ ଟିକେ ଚକଟିକି ଗ୍ରାଇଣ୍ଡରର ଜାର୍ରେ ଦେଇଦେବା। ଆଉ ସେଥିରେ ଏବେ ଦେବା ନଖ ଉଷୁମ କ୍ଷୀର। କ୍ଷୀର ଆମେ 4 ବଡ଼ ଚାମଚ ଏଠି ନେଇଛୁ। ଆଉ ଅଳ୍ପ ଟିକେ ଚିନି ନେବେ, ଟିକେ ତା'ର ମିଠାସ ପାଇଁ। ଆଉ ଟିକେ ଲୁଣ ଦେବା ତା'ର ସ୍ୱାଦର ବାଲାନ୍ସ ପାଇଁ। ତା ସହିତ କ୍ରିମିନେସ୍ ପାଇଁ ଆମେ ଦେବା 2 ବଡ଼ ଚାମଚ କ୍ଷୀରର ସର। ତାପରେ ଏଠି ଆମେ ଦେଇଛୁ 4ଟି କ୍ୟୁବ୍ ସାଇଜ୍ର ଚିଜ୍। ଚିଜ୍ ଜାଗାରେ ଆପଣମାନେ ପନିର ମଧ୍ୟ ପକାଇ ପାରିବେ। ଏସବୁକୁ ଭଲ ଭାବରେ ଚିକଣ କରିକି ଏବେ ବାଟିଦେବା। ମାର୍କେଟରେ ମିଳୁଥିବା ଚିଜ୍ ଡିପ୍ଠୁ ଇଏ ବହୁତ ଶସ୍ତା ଆଉ ସ୍ୱାଦରେ ପୁରା ବରାବର ରହିବ। ଚିଜ୍ ନଥିଲେ ମଧ୍ୟ ଆମେ ପନିରରେ ପ୍ରସ୍ତୁତ କରିପାରିବା ଏମିତି ଚିଜ୍ର ଡିପ୍। ଆଉ ଏଇ ଚିଜ୍ ଡିପ୍ ସହିତ ଆମେ ବିଙ୍ଗୋ ମ୍ୟାଡ଼୍ ଆଙ୍ଗେଲ୍ସ ଖାଇଲେ ବହୁତ ବଢ଼ିଆ ଲାଗିବ, କାହିଁକି ନା ଆମର ବିଙ୍ଗୋ ଚିପ୍ସ ଟିକେ ଚଟପଟା ରହିବ, ଖଟା ମିଠା ହେଇକି, ଖଟା ମିଠା ଲୁଣି ଟିକେ ରାଗ ହେଇକି ରହିବ। ଚିଜ୍ ଡିପ୍ ଟିକେ ଲାଇଟ୍ ମିଠା ହେଇକି ରହିବ। ସେଥିପାଇଁ ଚଟପଟା ଚିପ୍ସ ସହିତ ଏଇ ଚିଜ୍ ଡିପ୍ ବହୁତ ବଢ଼ିଆ ସ୍ୱାଦ ଲାଗିବ।
ଗେଲୁ, ଏବେ ପ୍ରସ୍ତୁତ ହେଇଯାଇଛି ଆମର ବିଙ୍ଗୋ ମ୍ୟାଡ୍ ଆଙ୍ଗେଲ୍ ଚିପ୍ସ।
ଏଥର ନେ ଚିପ୍ସ, ଦେଖ କେତେ ଚିପ୍ସ ହେଇଛି ଆଉ କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ପୁରା ଟମାଟୋର ଫ୍ଲେଭର ଅଛି, ମସଲେଦାର ହେଇକି ପୁରା ଚଟପଟା, ଯେମିତି ପ୍ୟାକେଟରେ ଖାଉଛୁ ତାଠୁ ବି ସ୍ୱାଦିଷ୍ଟ। ତା ସହିତ ଏଇଟା ହେଉଛି କ'ଣ କହିଲୁ? ଚିଜ୍ର ଡିପ୍। ତା ସହିତ ଖା, କେମିତି ଲାଗୁଛି କହ।
ୱାଓ, ମସ୍ତ ଲାଗୁଛି ମା। ସତରେ ମା, ପ୍ୟାକେଟରୁ ବି ବହୁତ ଟେଷ୍ଟି ଅଛି। ଆଉ ତା ସହିତ ଚିଜ୍ ଡିପ୍ ସୁପର ଡୁପର ମସ୍ତ ଜବରଦସ୍ତ। ପୁରାପୁରି କ୍ରିସ୍ପି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏବେ ଆସନ୍ତୁ ମନ ଭରିକି, ପେଟ ଭରିକି ବିଙ୍ଗୋ ମ୍ୟାଡ୍ ଆଙ୍ଗେଲ୍ସ ଚିପ୍ସ ଖାଇବା। ଆପଣ ଏଇଟାକୁ ଟିଭି ଦେଖିଲା ବେଳେ ଖାଇପାରିବେ, ଗପସପ କଲା ବେଳେ ଖାଇପାରିବେ। ଏଇଟା ପୁରା ମସ୍ତ ଟାଇମ୍ ପାସ୍ ହେଇଯିବ। ହଁ, ମୁଁ ଆଜିଠୁ ଆଉ କେବେ ବି ବିଙ୍ଗୋ ଚିପ୍ସ କିଣିକି ଆଣିବିନି।
ଠିକ୍ ଅଛି ଗେଲୁ, ଦେଖିଲୁ ତ, ପ୍ରଥମ କଥା କ'ଣ କହିଲୁ? ବିଙ୍ଗୋ ଚିପ୍ସ ଆମର ପ୍ୟାକେଟ୍ ଜିନିଷ ବିଲକୁଲ ଦେହ ପାଇଁ ଭଲ ନୁହଁ। ଦ୍ୱିତୀୟ କଥା, ସାଧାରଣତଃ ବିଙ୍ଗୋ ଚିପ୍ସ ଆମର ମକା ଗୁଣ୍ଡ ଆଉ ମଇଦାକୁ ନେଇକି ପ୍ରସ୍ତୁତ ହୁଏ, କିନ୍ତୁ ଆମେ ଆଜି ପୁରା ହେଲ୍ଦି ୱେରେ ଆମେ ପ୍ରସ୍ତୁତ କରିଛୁ ବିଙ୍ଗୋ ଚିପ୍ସ ପୁରାପୁରି ଆମର ଚାଉଳରେ।